କହନ୍ତି ବା ଟିକେ ଦେଇନାହାନ୍ତି ଏଥିରେ ଇଏ ତେଲ। ଲାଗୁନି ଜଳିବ ବୋଲି। କାଢ଼ିଦେବି ଯଦି ନ ଜଳିବ। ଏଥିରେ ଜମା ବି ତେଲ ନାହିଁ, ସୋ ଇଏ ଜଳିବ ନାହିଁ। ଆକୁ ଫୋପାଡ଼ି ଦେବା ଆମେ। ଗୋଟେ କ୍ୟାଣ୍ଡେଲରେ ସନ୍ତୁଷ୍ଟ ହେଇଯିବ। କ'ଣ କହନ୍ତି?
ଅକା ମା ପିକା ଖା, ନାଉ ଢୋଲକି ବଜଉଥା, ମାସକ ଧର୍ମ ତୋର, ଦିନକ ଧର୍ମ ମୋର, ଯା ଭାସିଯା ବର୍ଷ।
ପିକା ଖା, ନାଉ ଢୋଲକି ବଜଉଥା, ମାସକ ଧର୍ମ ତୋର, ଦିନକ ଧର୍ମ ମୋର,
ଯା ଭାସିଯା ବର୍ଷକ ସାରା ସୁଖ।
ମୋ ଡଙ୍ଗା ଭାସି ଯା, ଭାସି ଭାସି ସେପଟକୁ ପଳା, ଭାସି। ମୋ ଡଙ୍ଗା ଯାଉଛି ଭାସି ଭାସି। ମୁଁ ଆଜି କଦଳୀ ପଟୁଆରେ ଡଙ୍ଗା ଭସେଇଛି। ସବୁବେଳେ ତ ସେ ଯେଉଁ ସୋଲ ଡଙ୍ଗା ଯେଉଁ ମାର୍କେଟରେ ଯେଉଁ ମିଳେ, ସେଗୁଡ଼ା ହିଁ ଆଣିକି ଇଏ କରେ। ତ ଆଜି ମାମୁଁ ଘରେ ଥିଲି ତ ବହୁତ ତ ଘରେ ସମସ୍ତେ କହିଲେ କି ଏଥରକ କଦଳୀ ପଟୁଆରେ ଭସେଇବା, କାରଣ କଦଳୀ ପଟୁଆ ଡଙ୍ଗା ବହୁତ ଶୁଭ ହେଇଥାଏ। ତ ମୋ ଦେହ ବହୁତ ଖରାପ। ମୁଁ ଯାହା ଭାବିଥିଲି କିଛି ବି ହେଇପାରିଲାନି। ଘରେ ବହୁତ ପୂଜା ବିଧି ସବୁ ହେଲା, ମୁଁ କିଛି ବି କରିପାରିଲିନି। ଆଉ ନା ଭିଡ଼ିଓ କରିପାରିଲି, ନା ନିଜେ ବି ସକାଳୁ ଉଠିକି ଡଙ୍ଗି ଭସେଇ ପାରିଲି, କିଛି କରିପାରିଲିନି। ଆଉ ତଥାପି ସେଇଥିରେ ବି ମୁଁ ଆସିକି ଗାଧେଇକି ଆସିକି ଡଙ୍ଗି ଭସେଇଲି ବହୁତ କଷ୍ଟରେ ବି। ଜ୍ୱର ପ୍ରବଳ ହେଇଛି ମୋତେ। ତ ଆମର ଠାକୁରଙ୍କର ଆଜି ପ୍ରତିଷ୍ଠା ବି ହେଲା, ବଡ଼ ଠାକୁରଙ୍କର ପୂଜା ବି ହେଲା। ମୁଁ କିଛି ଭିଡ଼ିଓ କରିପାରିଲିନି ପୂଜା ଟାଇମ୍ରେ, ବାକି ଏମିତି ନର୍ମାଲି ଭିଡ଼ିଓ ମୁଁ କରିଦେଇଛି ଠାକୁରଙ୍କର। ସେ ଭିଡ଼ିଓ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ମୋ ଡଙ୍ଗା ସେଇଠି ରହିଗଲା, ଦେଖନ୍ତୁ, ମୋ ଡଙ୍ଗା ଏଇଠି ରହିଗଲା। ଭାସିଯା, ଗଲା ଗଲା ଗଲା, ଭାସିଯା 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 ଡଙ୍ଗା ଭାସିଯା, ଭାସିଯା ମୋର କଦଳୀ ପଟୁଆ ଡଙ୍ଗା, ଭାସି ଭାସି ଯା, ସେପଟକୁ ଯା, ଭାସି ଭାସିକି ଭାସି ଭାସି ପଳା। କେତେ ବାଟରୁ ହେଇଗଲାଣି ମୋ ଡଙ୍ଗା। ୱାଓ, କ୍ୟାଣ୍ଡେଲର ଇମେଜ କ୍ରିଏଟ୍ ହେଉଛି ୱାଟରରେ, ମସ୍ତ ଲାଗୁଛି, ବଢ଼ିଆ ଦେଖାଯାଉଛି। ମୋ ଡଙ୍ଗା ଅଲମୋଷ୍ଟ ସେପଟେ ପହଞ୍ଚିଗଲେଣି ଆମ ପୋଖରୀର, ଆଉ ଟିକେରେ ଯାଇକି ସେପଟେ ପହଞ୍ଚିଯିବ। ସେଇ ଯେଉଁଠି ଘାସ ସବୁ ହେଇଛି ବହୁତ ସାରା। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର କେମିତି ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ତ ପୁରା ଭିଡ଼ିଓ ବନେଇ ପାରିଲିନି, କ'ଣ କରିବି ଆଉ ସେଥିପାଇଁ ବହୁତ ସ୍ୟାଡ଼, ମୁଁ ବନେଇ ପାରିଲିନି। ମୁଁ ପୁରା ଶୋଇଥିଲି ଦେହ ଖରାପରେ। ଆଉ ଯେତିକି ପସିବୁଲ୍ ହେଲା, ଭାବିଲି ଆପଣମାନଙ୍କୁ ୱିଶ୍ କରିଦେବି କାର୍ତ୍ତିକ ପୂର୍ଣ୍ଣିମାର। ଆଉ ଭିଡ଼ିଓଟି ବି ଛୋଟ ଛୋଟ କ୍ଲିପ୍ସ ବାସ୍ ବନେଇ ଦେଇଛି। ଯାଉଛି ମୋ ଡଙ୍ଗା।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଠାକୁର, ଆଜି ପ୍ରତିଷ୍ଠା ହେଇଛନ୍ତି। ଦେଖିଲେ, ଏଇ ଯେଉଁ ତିନି ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆକ୍ଚୁଆଲି ୟାକୁ ଆମେ ସମୁଦ୍ରରେ, ପୁରୀ ସମୁଦ୍ରରୁ ଜଗନ୍ନାଥ ଆଉ ସୁଭଦ୍ରାଙ୍କୁ ପାଇଥିଲୁ। ତ ସେଥିଲାଗି ତା ସହିତ ବଳଭଦ୍ର ଆଉ ସୁଦର୍ଶନ ଚକ୍ରକୁ ନେଇ ଆସିଲୁ ପୂଜା କରିବା ପାଇଁ ମିଶିକି। ତ ଆଜି ତାଙ୍କର ପ୍ରତିଷ୍ଠା କରାହେଲା। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ, ତ ବହୁତ ବଢ଼ିଆ ଦିନ, ସେଥିଲାଗି ଆଜି ପୂଜା ହେଲା। ଇଏ ଉପରେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ତିନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁଟାକି ଆମର ମୋ ମାମୁଁ ଘରେ ବହୁତ ଆଗରୁ ଅଛନ୍ତି ଇଏ, ଆଉ ପୂଜା ହୁଅନ୍ତି ମୋ ମାମୁଁ ଘରେ। ଆଉ ଏମିତି ପୂଜା ପର୍ବରେ ଭଲସେ ପୂଜା କରାଯାଏ, ନୂଆ ନୂଆ କପଡ଼ା ମୁକୁଟ ସବୁ ପିନ୍ଧାଯାଏ, ପୂଜା କରାଯାଏ ଭଲସେ। ତ ଆଜି ବି ପୂଜା ହେଇଛନ୍ତି, ବହୁତ ବଢ଼ିଆ ସେ ପୂଜା ହେଲେ। ବାକି ମୁଁ ଭିଡ଼ିଓ ବନେଇ ପାରିଲିନି, ତ ଏବେ ମୁଁ ଆସିକି ଆପଣମାନଙ୍କୁ ଦେଖେଇ ଦେଉଛି ଭିଡ଼ିଓଟା ଏମିତି କରିକି। ହୋମ ବି ହେଲା, ତ ଦେଖିନିଅନ୍ତୁ କେମିତି ଲାଗୁଛି ଆମ ଭଗବାନ ଆମକୁ, ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ, ମୋତେ ନିଶ୍ଚୟ କହିବେ।
ଇଏ ଆମ ଚଉଁରା, ମୁର୍ଜ ପଡ଼ିଛି ଦେଖନ୍ତୁ। ଏ ତୁଳସୀ ଗଛ, ଏଠି ମୁର୍ଜ ପଡ଼ିଛନ୍ତି। ମୁଁ ଆଜି ବହୁତ ଭାବିଥିଲି କି ମୁଁ ପକେଇବି ବୋଲି ମୁର୍ଜ, ବାକି ମୁଁ ପକେଇ ପାରିଲିନି। ବ୍ୟାଡ଼୍ ଲକ୍, କ'ଣ କରିବା ଆଉ। ବ୍ୟାଡ଼୍ ଲକ୍ ନୁହେଁ, ନେକ୍ସଟ ଟାଇମ୍ ପକେଇବି ଆଉ। ଦେହ ଖରାପ ହେଇଗଲା, ଆଉ କ'ଣ କରିହେବ।